ଶାର୍ଦୂଳ ଚର୍ମାମ୍ବରಂ ମାୟା ଯସ୍ୟ ରୁଣନ୍ତି ବିଶ୍ୱମଖିଲಂ ତସ୍ମୈ ନମଃ ସମ୍ଭବ। ନମୋ ଦେବ ମହାଦେବ ନମସ୍ତେ ବିଷକଣ୍ଠଏ ନମଃ।
ପୂର୍ବେ ଆସୁର ଔରସେ ଇନ୍ଦୁମତୀ ଗର୍ଭେ ଜାତ ମୁହିଁ ତ୍ରିପୁର ବିଜୟୀ ରାଜରାଜେଶ୍ୱର ମଥୁରାଧିପତି ବୀର କଂସାସୁର।
ଓମ୍ ନମଃ ଶିବାୟ। କୃଷ୍ଣ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। କୃଷ୍ଣ, ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ସେହି ଗୋପନଗରେ। ପ୍ରହେତି, ହେ ମୋର ରାଣୀ ଦ୍ୱୟ, ଆଜି କଂସାସୁର ଆନନ୍ଦିତ ଗର୍ବିତ। ତମ ପରି ରାଣୀ ପାଇ ମୁଁ ଆଜି ଆନନ୍ଦିତ। ରାଣୀ, ଅବିସ୍ମରଣୀୟ ସଦା ଅତୀତର ସ୍ମୃତି। କେଉଁ ଏକ ମଧୁର ଲଗନେ ହୋଇଛି ମିଳନ। ବହୁଥିଲା ବସନ୍ତ ସମୀର, ବିକଶିତ ହେଉଥିଲା ସୁଗନ୍ଧିତ ପୁଷ୍ପ, ଗୁଞ୍ଜରଣ ହେଉଥିଲା ମଧୁକର ମଧୁର ଗୁଞ୍ଜନ। ରାଣୀ, ଏଇ ଶୁଭ ବେଳାରେ ବିବାହ କରିଥିଲି ମୁହିଁ ହେତି ପ୍ରହେତିଙ୍କୁ।
ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ଆକ୍ରମଣ ମୁହିଁ ନାହିଁ ଭୟ, ନାହିଁ ଚିନ୍ତା। ଅବହେଳେ ପାରିବି ମୁଝିଡ଼ି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସେନାପତି ହଂସଧ୍ୱଜ ସାଜ ସାଜ ମୋର ଚତୁରଙ୍ଗ ବଳ, ସାଜ ମୋର 84 କୋଟି ସୈନ୍ୟ ବଳ। ଯିବି ମୁହିଁ ଦିଗ୍ବିଜୟ। ଶଙ୍କର ତ୍ରିଶୂଳ ଯୋଗେ ସର୍ବ ରାଜକର କରି ପରାଜିତ ହେବି ମୁହିଁ ରାଜ ରାଜେଶ୍ୱର। ଆଉ ତାପରେ ମୁଁ ଦେବତାମାନଙ୍କୁ କରିବି ଶାସନ। ଆହା, ଏ କଂସ କରିବ ଶାସନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୁଁ କରିବି ରସାତଳ।
ମୁଁ ତ୍ରିପୁର ବିଜୟୀ ବୀର କଂସାସୁର। ପିତା ନାମ ଉଗ୍ରସେନ, ମାତା ଇନ୍ଦୁମତୀ। ଏଡ଼େ ଜଗତ ମତେ କହେ ଭୋଜ ବଂଶେ ଅବକଂସ, ମୁହିଁ ତୁମେ ରାଜଞ୍ଜନ ବୀର କଂସାସୁର। ମୋର ବାହୁବଳରେ ଶତସିଂହର ବଳ, ଯାହାର ପଦାଘାତରେ ବାସୁକୀ ଉଦ୍ଗାରଇଲା ପୁଟ, ଆଉ ଯାହାର ନାମ ଶୁଣିଲା ମାତ୍ରକେ 33 କୋଟି ଦେବତାଙ୍କ ଠାରେ ଆତଙ୍କ ଖେଳିଲା।
ରୁଦ୍ର ଶକ୍ତି କେବଳ ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ମୁଁ କୃଷ୍ଣ ଅହಂ ଏକ ନସ୍ତି, ଅହಂ ଏକ ନସ୍ତି। ନା ନା ଭୂତ, ନା ଭବିଷ୍ୟତ, ନା ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର। କୃଷ୍ଣ ପରମ ତୁମ।
ମେଦିନୀ କମ୍ପିବ, ବାସୁକୀ ଟଳିବ, ଇନ୍ଦ୍ରପୁରୀ ହେବ ଥର ଥର। କ୍ଷଣିକେ ତ୍ରିପୁର ହୋଇଯିବ ଦୂର, ବିଫଳ ନୁହଇ ମହାବଳ। ଦେବଲୋକ ଠାରୁ ନାଗଲୋକ ଯାଏ, ଦେବଲୋକ ଠାରୁ ନାଗଲୋକ ଯାଏ, ଭରଣ କରିବେ କିଙ୍କର ପ୍ରାୟ, ଶରଣ ପଶିବେ ଦାନବ ଚରଣେ, ମରିବାକୁ ଯଦି ଅଛି ଡର। ମୁଁ କଂସ, ଭୋଜ ବଂଶର ଉତ୍ତରଦାୟକ। ମୁଁ କଂସ।
ଟମଟମାନିନାଦ ପରମବ୍ୟୟಂ ଚକାର ଚଣ୍ଡ ତାଣ୍ଡବಂ ତୁନଃ ତୁନୋ ଶିବ ଶିବಂ ଜଟଃ ପଟଃ ବସଭ୍ରମಂ ଭ୍ରମାନିଲିମ୍ପ ନିର୍ଝରି ବିଲୋଳବୀତି ବଲ୍ହରେ ବିରାଜମାନ ବର୍ଧନି ଧଗତ୍ ଧଗତ୍ ଧଗତ୍ବଲାଲଲାଟ ପଟ୍ଟପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣಂ ମମ। ନମାମି ପାର୍ବତୀ ପତିಂ, ନମାମି ଜାହ୍ନବୀ ପତିಂ, ନମାମି ଭକ୍ତବତ୍ସଲಂ, ନମାମି ଭକ୍ତଲୋଚନಂ, ନମାମି ଚନ୍ଦ୍ରଶେଖରಂ, ନମାମି ଦୁଃଖମୋଚନಂ, ତ୍ୱଦୀୟ ପଦ ପଙ୍କଜಂ ସ୍ମରାମ୍ୟହಂ ମହେଶ୍ୱରಂ। ହାୟ ଦେବ ଦେବ ମହାଦେବ, ହାୟ ତ୍ରିଲୋଚନ, ହାୟ କୃଷଭୟ, ତବ କୃପା ବଳେ ଆଜି ଏ ଦୀନ କଂସାସୁର।
ତ୍ରିପୁର ବିଜୟୀ କଂସାସୁର ମୁହିଁ ମଥୁରା ନଗରରେ ଯା ନାମ ଶୁଣିଲା ମାତ୍ରକେ ଏ ତ୍ରିଭୁବନ ହୁଏ ପ୍ରକମ୍ପିତ। ଦେବ, ଦାନବ, ମାନବ, ଯକ୍ଷ, କିନ୍ନର, ଗନ୍ଧର୍ବ, ନାଗ ସମସ୍ତେ ଖଟନ୍ତି ପାଦ ତଳେ ମୋର। ମୋ କଂସାସୁର କହି ସାରା ବିଶ୍ୱ ଆଶ୍ରୟ କରେ ଧାର୍ଯ୍ୟକୁ ନିଜର। ମାତ୍ର ମନେ ରଖ ନିୟତି, ଇଚ୍ଛା ମତେ କଂସାସୁର ବଦଳାଇ ଦିଏ ନିୟତିର ନିୟମ ଶୃଙ୍ଖଳା। ତୁ କରିଥିଲୁ ନା ଶୂନ୍ୟବାଣୀ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋରି ମୃତ୍ୟୁର କାରଣ ହେବ।
ଭୋଜବଂଶାଧିପତି କଂସ 84 କୋଟି ଦେବଙ୍କ ମୌନମଣି ଦିଗପାଳ ଚୂଡ଼ାମଣି ଦିଗ୍ବିଜୟ କରିଅଛି ଶଶାନ ରାଧକା ପରମାନ୍ନାତ ହେଲେ ସର୍ବ ରାଜତ୍ୱ ମଣ୍ଡଳୀ ସୁର ନର ଗନ୍ଧର୍ବ କିନ୍ନର ଦିବାନିଶି ଖଟୁଛନ୍ତି ମୋରି ଆଜ୍ଞାରେ। ମୋ ପରି ବୀର କେହି ନାହିଁ ଭୁବନ ମଣ୍ଡଳୀ।
ମୁଁ ମଥୁରାଧିପତି, ଏ ସମଗ୍ର ମଥୁରା ମୋ ଅଧୀନରେ। ମୋ ସମ୍ମୁଖରେ କିଏ କୃଷ୍ଣ ବଳରାମ? ଦ୍ୱାପର ଯୁଗେ ଜନ୍ମିଛି ନନ୍ଦରାଜ ଗୃହେ, ଅଷ୍ଟବର୍ଷେ ବିରାଜିବ ମତେ।
ଖାଲି କୃଷ୍ଣ, ଖାଲି କୃଷ୍ଣ ବଳରାମ। ମହାମନ୍ତ୍ରୀ, ଯାଅ, ଅକ୍ରୁରକୁ ସମ୍ବାଦ ଦିଅ, ଆସୁ ସେ ବାନ୍ଧବ ପାଶର। ଯିବ, ଯିବ ଶୀଘ୍ର ଗୋପପୁର। ଓହୋ। ପ୍ରଭାତ ପବିତ୍ର ଭୋଜବଂଶେ ବୀର ଶ୍ରେଷ୍ଠ ଉତ୍ତରକ ସୂତ୍ର ଉଗ୍ରସେନ ପୁତ୍ର ମୋହେ କଂସଦେବ ବିଦିତ ବ୍ରହ୍ମାଣ୍ଡେ।
ଯାପାଦେ ଲୋଡ଼ନ୍ତି ଯେ 33 କୋଟି ଦେବତା, ଯାପାଦ ଯୁଗଳ ଭଜ କରେ ପାତାଳେ ବାସୁକି, ତୋତେ କିବ ମାରିବ ପାତାଳ। ଯା କୁଲେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣ୍ଟାସ ହୁଏ ଏ ମଣ୍ଡଳର ସର୍ବ ଚରାଚର ଜୀବ ହୁଅନ୍ତି ଆତଯାତ। ସେଇ ତ୍ରିପୁର ବିଜୟୀ କଂସ ମୁହିଁ ଇଏ ମଥୁରା କଟକେ।
ମତେ ପୁଣି ମାରିବ ଯେ ଗୋପ ନକ୍ରେ ପଢୁଛି ସେ। କି ହାସ୍ୟାସ୍ପଦ ମହାମନ୍ତ୍ରୀ, କି ହାସ୍ୟାସ୍ପଦ! ଯାହାର ପାଦ ଭାରେ ବସିଲା କରି।
ରଣ, ରଣ, କୃଷ୍ଣ ବଳରାମ ସଙ୍ଗେ ରଣ। କୃଷ୍ଣ ବଳରାମ ନିଧନ ଜୀବନର ବ୍ରତ ସମମାନେ।
ହେ ଶିବପତି ପାର୍ବତୀ ପତି, ଆହି ମାଂ ଭବ ସାଗରಂ, ଆହି ମାଂ ଭବ ସାଗରಂ, ଆହି ମାଂ ଭବ ସାଗରಂ। ଜୟ ଶ୍ରୀ ଶମ୍ଭୋ, ଜୟ ଶ୍ରୀ ଶମ୍ଭୋ, ଜୟ ଶ୍ରୀ ଶମ୍ଭୋ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ତୋକେ କୋଥାয় ବସାର? ହେ ଜାମୁଡାଳିଆ, ହେ କଦମ୍ବ ମୂଳିଆ, ହେ ମୟୂର ଚୁଳିଆ, ହେ ଗିରି ଗୋବର୍ଦ୍ଧନ ଧାରୀ, ପ୍ରକୃତରେ ଯଦି ଦ୍ୱାପର ଯୁଗରେ ନରରୂପୀ ନାରାୟଣ, ପ୍ରସିଦ୍ଧ ସୁଦର୍ଶନ ଚକ୍ର।
ବିଶ୍ୱଘୋଷେ ଶ୍ରୀକୃଷ୍ଣଙ୍କୁ ନାରାୟଣ ବୋଲି ଜାଣିଛି ଜଗତ। ଶ୍ରୀକୃଷ୍ଣ ଯଦି ସ୍ୱୟଂ ନାରାୟଣ, ପରପର ନୀତି କିମ୍ବା କରୁଅଛି ସେହି। ଶ୍ରୀକୃଷ୍ଣ ଯଦି ସ୍ୱୟଂ ନାରାୟଣ, ନୀତି କିମ୍ବା ଦୁଧ ଦଧି ଚୋରି କରେ ସେହି।
ଭୋଜବଂଶର ଅଧୀଶ୍ୱର ମୁଁ ବୀର କଂସାସୁର, ନାହିଁ ଚିନ୍ତା ନାହିଁ ମୋ ଶୋଚନା। ବିଭୁ କୃପା ବଳେ ଲଭି ସକଳ ଐଶ୍ୱର୍ଯ୍ୟ, ବାହୁ ବଳେ ଜୟ କରି ସସାଗର। ନାହିଁ ଭୟ ନାହିଁ ଭ୍ରାନ୍ତି ମୋର, ତୁଚ୍ଛ ସେ ଗୋପାଳ ନନ୍ଦନ କରୁଛି ଆହ୍ୱାନ। ହେ ମୂର୍ଖ କୃଷ୍ଣ ବଳରାମ, ପଠାଇଛି ପୁତନା ସୁନ୍ଦରୀ।
କରି ପିତାଙ୍କୁ ଗାଦିଚ୍ୟୁତ ଉପବିଷ୍ଟ ହେଲେ ମଥୁରା ସିଂହାସନେ। ଦୈବବାଣୀ କରେ ମନ ଆନ୍ଦୋଳିତ, ଦେବକୀ ଅଷ୍ଟମ ଗର୍ଭ ମତେ କରିବ ନିଧନ।
ହରେ କୃଷ୍ଣ ବଳରାମ, ନିହତ କରିଅଛୁ ତୁହି ମୋରି ଭଗ୍ନୀକୁ, ମୋରି ଭଗ୍ନୀ ପୁତନା। ଯାହାର ବାହୁ ବଳରେ, ଯାହାର ମାୟାବୀ ବିଦ୍ୟାରେ ସୃଷ୍ଟି ଜିଣିବାକୁ କରିଥିଲି ଗୋଟେ।
ଓମ୍ ନମଃ ଶିବାୟ। ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ।
ନମାମି ଇନ୍ଦ୍ର ଚନ୍ଦ୍ର ଦେବତା ମଣ୍ଡଳୀ, ନମାମି ଧର୍ମଶାସ୍ତ୍ର ନୀତି। ଯାର ଇଙ୍ଗିତରେ ଜାତାତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧ ପୋଷ୍ୟ ଶିଶୁ। ମନେ ହୁଏ ଛୁଟି ଯାଆନ୍ତି ମୁହିଁ ସେଇ ଗୋପନଗ୍ର, କିନ୍ତୁ ଅଛି କି ଋଷି ଅଭିଶାପ। ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ, ଯେହେତୁ ଅଛି ସେଇ ଗୋମତ ଋଷିର ଅଭିଶାପ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଖନା ଫାଟି ମରିଯିବି ମୁହିଁ। ଏ ହେଉଛି ସେଇ ଗୋମତ ଋଷିର ଅଭିଶାପ। ଯାଇଥିଲି ମୃଗୟା ନିମନ୍ତେ ଦେବର୍ଷି ନାରଦଙ୍କର ସେଇଠି ସୁମଧୁର ବାକ୍ୟରେ ସୁସମ୍ବାଦ ପାଇ ଫେରି ଆସିଲେ ମୁହିଁ। ହତ୍ୟା କରି ତାଙ୍କର ସେଇ ଗଣ୍ଡ, ତାପରେ ଅଭିଶପ୍ତ ହେଇ ତ୍ରିପୁର ବିଜୟୀ ମହାରାଜା କଂସ। ତଥାପି ବଞ୍ଚିବାକୁ ପଡ଼ିବ। କାହିଁକି ଜାଣିଛ ମହାମନ୍ତ୍ରୀ? ପ୍ରକୃତରେ ସେମାନେ ହେଲେ ନର ନାରାୟଣ। ତାଙ୍କରି ହୃଦୟରେ ଯଦି ମତେ ମୋକ୍ଷ କରନ୍ତି, ତାହେଲେ ମୁଁ ମୋକ୍ଷ ପାଇଯିବି ମହାମନ୍ତ୍ରୀ। ଅନେକ ବାର ମତେ ମାରି
ମୋକ୍ଷଣ କଲେ ନରହରି।
ଭୀରୁ କା ପୁରୁଷ ନୁହେଁ ଉଗ୍ରସେନ ସୁତ, ସୁନ୍ଦର ବିହୀନ ନିର୍ଜୀବ ନିଷ୍କ୍ରିୟ ନୁହେଁ ବୀର କଂସାସୁର। ଶିହରି ଉଠଇ
ଅହಂ ଏକ, ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର। ମୁଁ ହଉଛି ଅଥଳ ସାଗର, ମୁଁ ହଉଛି ପ୍ରଚଣ୍ଡ ଅନଳ। ସ୍ୱର୍ଗ, ମର୍ତ୍ତ୍ୟ ୟା ପାତାଳ, ଏ ତ୍ରିପୁର ବିଜୟୀ ବୀର କଂସାସୁର।
ଶକ୍ତି ରଣାଙ୍ଗନେ ଶତ୍ରୁର ସ୍ପର୍ଶରେ।
ଓମ୍ ନମଃ ଶିବାୟ। ପବିତ୍ର ଭୋଜ ବଂଶେ ଉଦ୍ଦାଲକ ପୁତ୍ର ଉଗ୍ରସେନ ସୁତମହି ଉଗ୍ରସେନ ସୁତମହି ତ୍ରିପୁର ବିଜୟୀ କଂସାସୁର ନାମେ ବିଦିତ ଏ ବିଶ୍ୱ ବ୍ରହ୍ମାଣ୍ଡେ। ରାକ୍ଷସ ଔରସେ ଗଢ଼ାଏ ଶରୀର, ପ୍ରତି ଧମନୀରେ ପ୍ରବାହିତ ପ୍ରତି ଶକ୍ତି ବୀର ପ୍ରସବିନୀ ମାତା ଇନ୍ଦୁମତୀ।
ବୀର ପ୍ରସବିନୀ ମାତା ଇନ୍ଦୁମତୀଙ୍କ ଗର୍ଭରୁ ଜାତ, ନାମ ବହିଅଛି ମହାବୀର କଂସାସୁର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିଅଛି ଜୟ।
କଟାକୁ ଉଦ୍ୟତ ହୁଅନ୍ତେ ହସ୍ତ ମଧ୍ୟରୁ ହେଲା ଅନ୍ତର୍ଧାନ। ଗଗନ ମଣ୍ଡଳେ ଦେଖାଗଲା ବିଜୁଳି କନ୍ୟାର ଆବିର୍ଭାବ। କହିଗଲା ଏକ ଦୈବୀ ବାଣୀ, ରେ ରେ କଂସ, ଯିଏ ତୋତେ ବଧିବ ସେ ମରୁଯିବ ଗୋକୁଳରେ। କଣ ସତରେ ସତରେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହସ୍ତେ ହତ୍ୟା ହେବେ ମୁହିଁ ତ୍ରିଭୁବନ ବିଜୟୀ କଂସାସୁର? ନା, ମିଥ୍ୟା ଅଟେ ସେଇ ଦୈବ ବାଣୀ, ମିଥ୍ୟା ଅଟେ। କଂସାସୁର କେବେ ବି ହବ।
ଏ କି ଦୈବବାଣୀ, ଏ କି ଦୈବବାଣୀ ଶୁଣାଗଲା ମତେ? ମୋ ମୃତ୍ୟୁର କାରଣ ଦେବକୀର ଅଷ୍ଟମ ଗର୍ଭରେ ନା, ଏଥିର ମୂଳ କାରଣ ହେଉଛନ୍ତି ପିତା ଉଗ୍ରସେନ।
ଶିବାୟ ନମଃ ଶିବାୟ।
ବାଣୀ।
ଅମାନ୍ୟ କରିବ ବୀର କଂସାସୁରେ ଘେନି ଆସିବ ମଥାରି ରାଜ ଦରବାରେ, କଠୋର ଦଣ୍ଡିତ କରିବ ବୀର କଂସା।
ଶୁଣିଲୁ, ଶୁଣିଲୁ ତ ଦେବକୀ ବସୁଦେବ, କଣ କହିଗଲା ସେଇ ଦୈବବାଣୀ? କହିଲା, ରେ ରେ କଂସ, ଯାହାକୁ ତୁ ପାଟ ପାଲିଙ୍କିରେ ବସାଇ ଦେଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଶୁଣିଲୁ, ଶୁଣିଲୁ ତ ଦେବକୀ? ଶୁଣିଲୁ, ଶୁଣିଲୁ ତ ବସୁଦେବ, କଣ କହିଗଲା ସେଇ ଦୈବବାଣୀ? ଚାଲ ଚାଲ, ତମକୁ ଆଉ ରଖିବି ନାହିଁ, ରାଜ ଦରବାରରେ ତମକୁ ନେଇ ହତ୍ୟା କରିବି। କରିଦିଅ, କର, ନୃତ୍ୟ ଗୀତ କର।
ଘରେ ରହନ୍ତି ଗୌଡ଼େ ବଡ଼ ଅଧମ ଜାତି, ହେମି ଦଶ୍ୟ ବୃନ୍ଦ ଭାରତେ ପଡ଼େ ଚଳନ୍ତେ ନୀତି, ସେ ତାହୁ ଜାଣିବେ ରଣର କୌଶଳ। ସାମାନ୍ୟ କୃଷ୍ଣ ବଳରାମ ଶୟନ।